ତ ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା କି ନିଜ ମୋବାଇଲ ଫୋନ୍ର ଫଣ୍ଟକୁ କେମିତି ଚେଞ୍ଜ କରିବ। ସବୁ ଆପ୍ସର ତଲେ ଦେଖ, ଏଠି ଅଛି ଗ୍ୟାଲେରୀ ଅଛି ଲେଖା ଅଛି। ତ ସେ ଫଣ୍ଟଟା ଟିକେ ଡିଫରେଣ୍ଟ ଥିଲା, କିଛି ଏଭଳିଆ ଥିଲା ଆଉ ଏଠି କିଛି ଏଭଳିଆ ଅଛି ଦେଖ। ତ ସେମିତି ସବୁ ମୋବାଇଲ ଫୋନ୍ରେ ଚେଞ୍ଜ କରିବା ପାଇଁ ହେବ। ତ ଚେଞ୍ଜ କରିକି ଆଜି ଦେଖେଇବା ଦେଖ। ଆଉ ଏ ଆପ୍ସଟା ତ ଏଠି ଧାରଣାଟେ ଗୋଟେ କେ କରିକି ଦେଖୁଛି ଦେଖ। ଏଠି ଫାଷ୍ଟ ଏଇ ସେଟିଂସ୍ କରିବାକୁ ହେଲେ ତୁମେ ମୋବାଇଲ ଫୋନ୍ରେ ଥେମ୍ସକୁ ଖୋଜି ନେବ। ଯଦି ଥେମ୍ସ ଅଛି ତାହେଲେ, ଯଦି ନାହିଁ ତାହେଲେ ସେଟିଂସରୁ ଯାଇକି ସର୍ଚ୍ଚ କରିପାରିବ। ମୁଁ ଏଠି ଥେମ୍ସକୁ ଦେଖିଦେଉଛି। ଦେଖ, ଏଠି ଅଛି ଥେମ୍ସ। ତ ଏଇ ଥେମ୍ସକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖ, ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖ, ଓପେନ୍ ହେବ। ଓପେନ୍ ହେଲା। ଓପେନ୍ ହେଲା ପରେ ଏଠି ଥେମ୍ସ ଅଛି। ୱାଲପେପର୍ ମଧ୍ୟ ଏଠିରୁ ତୁମେ ଡାଉନଲୋଡ଼୍ କରିକି ଦେଖ, ବହୁତ ସାରା ୱାଲପେପର୍ ଅଛି। ତୁମେ ସେଟିଂସ୍ କରିବା, ସରି, ସେଭ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଫଣ୍ଟରେ କ୍ଲିକ୍ କରୁଛି। ଦେଖ, ଏଠି ଉପରେ ଅଛି ଫଣ୍ଟ। ତ ଏ ଫଣ୍ଟରେ କ୍ଲିକ୍ କରିବା। ଫଣ୍ଟରେ କ୍ଲିକ୍ କଲା ପରେ ଦେଖ, ବହୁତ ସାରା ଏଠି ଫଣ୍ଟ ଅଛି, ଯେଉଁଟାକି ପଇସା ପେ କରିବା ପାଇଁ ପଡ଼ିବ। ହେଲେ ଆମକୁ ଫ୍ରିରେ ଏଟାକୁ ୟୁଜ୍ କରିବାର ଅଛି। ତ ୟୁଜ୍ କେମିତି କରିବା ଫ୍ରି? ତ ଏଠି ଦେଖ, ଏଠି ଅଛି ସିଲେକ୍ଟେଡ଼। ତ ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖ, ଏଠି ବହୁତ ସାରା ଫ୍ରି ଭର୍ଜନ ଅଛି, ଯେଉଁଟାକି ଆମେ ୟୁଜ୍ କରିପାରିବା। ଟପ୍ ଫ୍ରି ଲେଖା ଅଛି ଏଠି ଦେଖ। ତ ଏଟାକୁ ଆମେ ସେଟିଂସ୍, ସରି, ସେଭ୍ କରିପାରିବା। ତ ଏଠି ବହୁତ ସାରା ଅଛି, ଯେଉଁଟା ମଧ୍ୟ ଗୋଟେ ଡାଉନଲୋଡ଼୍ କରିକି ତୁମେ ନିଜ ମୋବାଇଲ ଫୋନ୍ର ଫଣ୍ଟକୁ ଚେଞ୍ଜ କରିପାରିବ। ଏଠି ବହୁତ ସାରା ଅଛି, ତୁମେ ସ୍କ୍ରଲ୍ କରିବ, ଯେଉଁଟା ପସନ୍ଦ ଆସିବ ସେଇଟାକୁ ତୁମେ ଡାଉନଲୋଡ଼୍ କରିକି ଆପ୍ଲାଏ କରିବ। ମୁଁ ଏଠିରୁ ଡାଉନଲୋଡ଼୍ କରିକି ଦେଖୁଛି ଗୋଟେ। ମୁଁ ଏଠିରୁ ଦେଖ, ଏଟାକୁ ଡାଉନଲୋଡ଼୍ କରିବି। ତ ଏଠିରୁ ଦେଖ, ଏଟାକୁ ଡାଉନଲୋଡ଼୍ କରିବାକୁ ହେଲେ ଟଚ୍ କରିବା। ଟଚ୍ କଲା ପରେ ଏଠି ଅଛି, ଏଠି ଡାଉନଲୋଡ଼୍ କରିବ। ଦେଖ, ଡାଉନଲୋଡ଼୍ ହେଲା। ଡାଉନଲୋଡ଼୍ ହେଲା ପରେ ଯଦି ମୁଁ ଆପ୍ଲାଏ କରିବି, ତାହେଲେ ମୋବାଇଲଟା ରିଷ୍ଟାର୍ଟ ହେବ, ମାନେ ସୁଇଚ୍ ଅଫ୍ ହେଇକି ଖୋଲିବ। ତ ଭିଡ଼ିଓଟା କଟ୍ ହେଇଯିବ। ତା ପାଇଁ ମୁଁ ଏଇଟାକୁ ଆପ୍ଲାଏ କରିବିନି। ନୂଆ ଫୋନ୍ରେ ତ କେମିତି ଥିବ ନାହିଁ ନା, ଏ ଫୋନ୍ଟା ସେମିତି ଥିବ ନାହିଁ, ଅଲଗା ଥିବ। ତ ମୁଁ ଆପ୍ଲାଏ କରିସାରିଛି, ତ ତୁମର ମଧ୍ୟ ହେବ, ସମସ୍ତଙ୍କର ହେବ। ଏଠିରୁ ତୁମେ ଆପ୍ଲାଏ କରିନେବ। ମୁଁ ଯଦି ଆପ୍ଲାଏ କରିବି, ତାହେଲେ ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯିବ, ଯେଉଁଟାକି ଭିଡ଼ିଓ ଯେଉଁ ବନଉଛି ସେଇଟା କଟିଯିବ। ତା ପାଇଁ ମୁଁ ଆପ୍ଲାଏ କରୁନି। ତ ତୁମ ମୋବାଇଲ ଫୋନ୍ରେ ଆପ୍ଲାଏ କରିବ, ରିଷ୍ଟାର୍ଟ ହେବ ଓ ସୁଇଚ୍ ଅଫ୍ ହେଇକି ପୁନର୍ବାର ଖୋଲିବ, ତ ଦେଖିବ ସବୁ ସେଭ୍ ହେଇ ସାରିଥିବ। ତ ଯଦି ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଟେକ୍ନିକାଲ୍ ରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରିବ। ସେମିତି ହିଁ ନୂଆ ନୂଆ ଭିଡ଼ିଓ ଆସୁଥିବ। ତ କିଛି ଦିନ ଭିଡ଼ିଓ ଆସିଲାନି, ତା ପାଇଁ ସରି। ଏବେ ଭିଡ଼ିଓ ଆସିବ, ସେମିତି ହିଁ ହେଲ୍ପଫୁଲ୍ ଭିଡ଼ିଓ ଆସିବ।